ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଆରମ୍ଭ କରିବା ପୂର୍ବରୁ ସମସ୍ତ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ ଅଛି। ଯେଉଁମାନେ ବି ଯେଉଁଠି ଅଛନ୍ତି, ସେଇଠି ବସି ପଡ଼ନ୍ତୁ ପ୍ଲିଜ୍। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ହୃଦୟରେ ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, କାହିଁକିନା ଆମ ଚ୍ୟାନେଲ ମଧ୍ୟ ସରକାରଙ୍କ ତରଫରୁ ଯାହା ବି ଯୋଜନା ଲାଟେଷ୍ଟ ଅପଡେଟ୍ ଆସେ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହାର ମଧ୍ୟ ସର୍ବପ୍ରଥମେ ଆପଣମାନେ ଫାଇଦା ବି ମଧ୍ୟ ଉଠାଇ ପାରିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ, ତାହା ସହିତ ପୋଷ୍ଟ ଅଫିସରେ ନୂଆ ସ୍କିମ୍ ଆସିଯାଇଛି, ସମସ୍ତଙ୍କୁ ଫାଇଦା ମିଳିବାକୁ ଯାଉଛି। ତାହା ସହିତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଅଛି। ଉଜ୍ଜଳା ଯୋଜନାରେ ତୃତୀୟ କିସ୍ତି ଟଙ୍କା ମିଳିବା ନେଇ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। ସମଗ୍ର ବିଶ୍ୱ ଏବଂ ଭାରତ ସହିତ ଓଡ଼ିଶାରେ କରୋନା ଭାଇରସ ସଂକ୍ରମଣ ଧୀରେ ଧୀରେ ବଢ଼ିବା ଲାଗିଛି। ଲୋକେ ସତର୍କ ନ ରହିଲେ ଆଗାମୀ ଦିନରେ ଯେ ଏହା ବିସ୍ଫୋରକ ସୃଷ୍ଟି ନ କରିବ, ତାହା କହିହେବ ନାହିଁ। କରୋନା ମୁକାବିଲା ପାଇଁ ଜୁନ୍ ମାସ ହେଉଛି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ ବାଗଚି କହିଛନ୍ତି, ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲା। ତେଣୁ ସଂକ୍ରମଣ ଆସିବା 3 ମାସ ଟପି ଯାଇଛି। ଜୁନ୍ ହେଉଛି ଏହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ଭାବେ ଜୁନ୍ ମାସ ହେଉଛି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରହିବା ପାଇଁ ବାଗଚି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ସୋମବାର ଠାରୁ ବିଦ୍ୟାଳୟରେ ପିଲାମାନେ ନାମ ଲେଖିପାରିବେ। ଜୁଲାଇ 15 ତାରିଖ ଯାଏଁ ନାମଲେଖା ପ୍ରକ୍ରିୟା ଜାରି ରହିବ। ପ୍ରଥମରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ନାମଲେଖା ହେବାକୁ ଥିବାବେଳେ ଯେଉଁ ସ୍କୁଲରେ 20 ଜଣରୁ କମ୍ ଛାତ୍ର ଥିଲେ, ସେଠାରେ ମଧ୍ୟ ନାମଲେଖା କରାଯିବ। ଆଜି ଏ ନେଇ ବିଶ୍ୱବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ଯୋଜନା ହୋଇଥିଲା। ତେବେ ବର୍ତ୍ତମାନ ପାଇଁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଛି। ଗତବର୍ଷ ଯେଉଁ ସ୍କୁଲରେ ନାମ ଲେଖା ହୋଇଥିଲା, ସେଠାରେ ନାମ ଲେଖିପାରିବେ ଛାତ୍ରଛାତ୍ରୀ। କରୋନା ଦୃଷ୍ଟିରୁ ସବୁ ସ୍କୁଲରେ ନାମ ଲେଖା ହୋଇପାରିବ। ତେବେ ନାମ ଲେଖିବା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 5 ଜଣଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଆଡମିସନ କରାଇବେ। ଯାହାକି ଜୁଲାଇ 15 ତାରିଖ ଯାଏଁ ନାମଲେଖା ପ୍ରକ୍ରିୟା ଜାରି ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ରାଜ୍ୟବାସୀଙ୍କ ପାଇଁ। ପୁଣି ରାଜ୍ୟରେ ବର୍ତ୍ତମାନ 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ନୂତନ ସ୍ୱାସ୍ଥ୍ୟକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1716ରେ ପହଞ୍ଚିଲା। ସୁସ୍ଥ ହୋଇଥିବା 112 ଜଣଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ 33 ଜଣ, ବଲାଙ୍ଗୀରରୁ 16, ଯାଜପୁରରୁ 11, ସୁନ୍ଦରଗଡ଼ରୁ 10, ଜଗତସିଂହପୁରରୁ 8, ଗଞ୍ଜାମରୁ 7, ଖୋର୍ଦ୍ଧାରୁ 7 ହୋଇଥିବା ବେଳେ କଟକ, ସୋନପୁରରୁ 4 ଜଣ ଲେଖା ସୁସ୍ଥ ଅଛନ୍ତି। ଏହା ସହ ବାଲେଶ୍ୱର, ପୁରୀ, ସମ୍ବଲପୁରରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2781 ଥିବାବେଳେ 1057ଟି ସକ୍ରିୟ ମାମଲା। ଏହା ସହ କରୋନା ଦ୍ୱାରା ଆକ୍ରାନ୍ତ ହୋଇ 8 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଟ୍ରେନ୍ ଟିକେଟ୍ ବୁକିଂ ନେଇ ଆସିଲା ବଡ଼ ଖବର। ଯଦି ଆପଣ ଓଡ଼ିଶା ବାହାରେ କେଉଁଠି ଫସିଗଛନ୍ତି, ତ ନିଶ୍ଚିତ ଭାବେ ଖବରଟିକୁ ଜାଣି ରଖନ୍ତୁ। ଟ୍ରେନ୍ ଟିକେଟ୍ ବୁକିଂରେ ବର୍ତ୍ତମାନ ବଡ଼ ପରିବର୍ତ୍ତନ କରାଯାଇଛି। କରୋନା ସଙ୍କଟରେ ବଢ଼ୁଥିବା ମାମଲା ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ମଧ୍ୟରେ ରେଳ ଚଳାଚଳକୁ ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ ଏଥିପାଇଁ କେବଳ ଟ୍ରେନ୍ ଟିକେଟ୍ ବୁକିଂ କନଫର୍ମ ହେଲେ ହିଁ ଯାତ୍ରା କରିବାର ନିୟମ ରହିଥିଲା। ମାତ୍ର ଏବେ ଏଥିରେ କେତେକ ପରିବର୍ତ୍ତନ କରାଯାଇଛି ରେଳ ବିଭାଗ। ଏବେ ଯାତ୍ରୀମାନଙ୍କୁ ଠିକଣା ସମେତ ଘର ନମ୍ବର, ଗଳି ଏବଂ କଲୋନୀ ସହ ତହସିଲ ଏବଂ ଜିଲ୍ଲାର ମଧ୍ୟ ସୂଚନା ଦେବାକୁ ପଡ଼ିବ। ଯାତ୍ରୀଙ୍କୁ ଯିବା ପାଇଁ ଥିବା ଷ୍ଟେସନ ସହ ଜଡ଼ିତ ସୂଚନା ମଧ୍ୟ କାଉଣ୍ଟରରେ ବସିଥିବା କ୍ଲର୍କଙ୍କୁ ଦେବାକୁ ପଡ଼ିବ। ଏହି ନୂଆ ସୂଚନା ଦେବା ପାଇଁ ରିଜର୍ଭେସନ କାଉଣ୍ଟର ସହ ସଂଲଗ୍ନ ସଫ୍ଟୱେୟାର ମଧ୍ୟ ପରିବର୍ତ୍ତନ କରାଯାଇଛି। ରେଲୱେ ସୂଚନା ମୁତାବକ, ଯାତ୍ରୀ ଷ୍ଟେସନ କାଉଣ୍ଟରରେ ଟିକେଟ୍ ବୁକିଂ କରନ୍ତୁ କିମ୍ବା ଆଇଆର୍ସିଟିସି ୱେବସାଇଟ୍ରେ ବୁକିଂ କରନ୍ତୁ, ଆପଣଙ୍କୁ ଏହିସବୁ ତଥ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଯାଇଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା ଉଜ୍ଜଳା ଯୋଜନା ନେଇ କିଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଉଜ୍ଜଳା ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ ଫେଜ୍ ଟଙ୍କା ମିଳିସାରିଛି। ମେ ମାସରେ 590 ଟଙ୍କା ମିଳିସାରିଛି। ତ ଏ ମାସରେ ଆପଣଙ୍କୁ, ଜୁନ୍ ମାସରେ ଆପଣଙ୍କୁ କେତେ ଟଙ୍କା ଆସିବ? ଆପଣମାନେ ଯେମିତିକି ଜାଣିଥିବେ ଯେ ଏ ମାସରେ ଗ୍ୟାସ୍ ରେଟ୍ ବଢ଼ିସାରିଛି। ଆପଣଙ୍କ ଟଙ୍କା କେତେ ଟଙ୍କା ଆସିବ ଆଉ କେବେ ସୁଦ୍ଧା ମିଳିବ, ଆପଣମାନଙ୍କ ମନରେ ଏଇ ଦ୍ୱନ୍ଦ୍ୱ ଅଛି। ତାହା ସହିତ ଆଉ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ବର୍ତ୍ତମାନ ଦ୍ୱିତୀୟ ଫେଜ୍ ଟଙ୍କାରେ ଗ୍ୟାସ୍ ଟାଙ୍କି ଅଲରେଡ଼ି ଆପଣଙ୍କ ଘରେ ଅଛି। ଏ ଦ୍ୱିତୀୟ ଫେଜ୍ ଟଙ୍କା ଆସିଲେ ଆପଣ ଯଦି ଗ୍ୟାସ୍ ବୁକିଂ କରୁନାହାନ୍ତି, ଟଙ୍କାଟି କ'ଣ କଟିଯିବ? ସମସ୍ତଙ୍କ ମନରେ ଏଇ ଦ୍ୱନ୍ଦ୍ୱ ଅଛି।
ତା ସହିତ ଆଉ ଗୋଟେ ମଧ୍ୟ କଥା ଅଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଦ୍ୱିତୀୟ ଫେଜ୍ରେ ଟଙ୍କା ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଆସିନଥିଲା। ତ ବର୍ତ୍ତମାନ କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟକୁ ଆସିନଥିଲା, ଯାହାଫଳରେ ଆମେ ଜାଣିବା ଯେ କେତେ ଲୋକଙ୍କର ଆସିନଥିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯାହାଫଳରେ ଆମେ ଜାଣିବା ଯେ ସରକାର ଘୋଷଣା କରୁଛନ୍ତି ଯାହାକି ତିନୋଟି ଫେଜ୍ରେ ବର୍ତ୍ତମାନ ଗ୍ୟାସ୍ ଟାଙ୍କି ପାଇଁକା ଆପଣଙ୍କୁ ପଇସା ମିଳିବ ବୋଲି। ତ ବର୍ତ୍ତମାନ କ'ଣ ପାଇଁ ସରକାର ପଠାଉନାହାନ୍ତି, ଯାହାଫଳରେ ଆମେ ଜାଣିବା ଯେ କେତେ ଲୋକଙ୍କର ଆସିନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଏଇଠି କହି ରଖୁଛି, ବର୍ତ୍ତମାନ ଏ ମାସରେ ଗ୍ୟାସ୍ ରେଟ୍ ବଢ଼ିଛି, 26 ଟଙ୍କା ବଢ଼ିଛି। ସେହିପରି ଭାବେ ଏ ମାସରେ ଆପଣଙ୍କୁ ଗ୍ୟାସ୍ ଟଙ୍କା ଯେଉଁ ଆସିବ, ଦ୍ୱିତୀୟ ଫେଜ୍ରେ ଟଙ୍କା 619 ଟଙ୍କା ଆସିବ। ତ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ 619 ଟଙ୍କା ଆସିବ, ଆପଣଙ୍କ ଗ୍ୟାସ୍ ରେଟ୍ ବର୍ତ୍ତମାନ ବଢ଼ିଛି। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ପୂର୍ବ ମାସରେ ଯେଉଁ ଦ୍ୱିତୀୟ ଫେଜ୍ରେ ଟଙ୍କା ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଆସିନଥିଲା, ସେମାନେ ମଧ୍ୟ ଗ୍ୟାସ୍ ବୁକିଂ କରିବାକୁ ଯାଇଥିଲେ, ଗ୍ୟାସ୍ ମଧ୍ୟ ତାଙ୍କ ହାତରୁ ପଇସା ଦେଇ ମଧ୍ୟ ବୁକିଂ କରିଥିଲେ। ପୁଣି ପଛରେ ସେମାନଙ୍କ ଆକାଉଣ୍ଟକୁ ଫେଜ୍ର ଯେଉଁ ଦ୍ୱିତୀୟ ଫେଜ୍ର ଟଙ୍କାଟି ସେମାନଙ୍କ ଆକାଉଣ୍ଟକୁ ପୁଣି ପଛରେ କ୍ରେଡ଼ିଟ୍ ହେଇଛି। ତ ନିଶ୍ଚିତ ଭାବେ ଜାଣି ରଖନ୍ତୁ, ପୁଣି ଏ ଯେଉଁ ତୃତୀୟ ଫେଜ୍ର ଟଙ୍କା ବହୁତ ସାରା ଲୋକଙ୍କ ସାଥିରେ ଏମିତି ଘଟିବ। ତ ନିଶ୍ଚିତ ଭାବେ ଆପଣ ଆଗୁଆ ଜାଣି ରଖନ୍ତୁ ଯେ ପଛରେ ଆସୁଛି, ବହୁତ ସାରା ଲୋକଙ୍କର ମଧ୍ୟ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି ବା କ'ଣ ବି ହେଉଛି, ଆମେ ଜାଣିପାରିବା ନାହିଁ, କିନ୍ତୁ ପଛରେ ଆପଣଙ୍କ ଟଙ୍କାଟି ଆସୁଛି। ତ ନିଶ୍ଚିତ ଭାବେ ଆପଣମାନେ ଜାଣି ରଖନ୍ତୁ, ଏ ମାସରେ ଗ୍ୟାସ୍ ରେଟ୍ ବଢ଼ିଛି, 619 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଦ୍ୱିତୀୟ ଫେଜ୍ର ଟଙ୍କା। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ଏକ ନୂଆ ସ୍ତରକୁ ନେବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟରେ ଚିଲିକା, ହୀରାକୁଦ, ମହାନଦୀ, ଭିତରକନିକା, ସାତକୋଶିଆରେ କ୍ରୁଜ୍ ପାଣି ଜାହାଜ ଚଳାଇବାକୁ ଯୋଜନା କରାଯାଉଛି। ଏହିସବୁ ସ୍ଥାନରେ କେବଳ ଦିନରେ ହିଁ ଚଳାଚଳ କରିବ କ୍ରୁଜ୍। ଜୁଲାଇ 10 ସୁଦ୍ଧା ବିଭିନ୍ନ କ୍ରୁଜ୍ ପରିଚାଳନା ଠାରୁ ଏ ନେଇ ପ୍ରସ୍ତାବ ଆଗତ କରାଯିବ। ଏହାପରେ ଏ ନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ସହ କେଉଁ ଅଞ୍ଚଳରେ କେତେ କ୍ରୁଜ୍ ଚାଲିବ, ସେ ନେଇ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯାହାକି ଚିଲିକା, ହୀରାକୁଦ, ମହାନଦୀ ଭିତରେ ସାତକୋଶିଆରେ କ୍ରୁଜ୍ ପାଣି ଜାହାଜ ଚଲାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଦୀର୍ଘ 2 ମାସ ପରେ କରୋନା ଲକଡାଉନ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନେକ କ୍ଷେତ୍ର ଭଳି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସୋମବାରଠୁ ନିୟମ କୋହଳ କରିବା ଲାଗି ମନ୍ତ୍ରାଳୟ ନିଷ୍ପତ୍ତି ନେବା ବେଳେ କରୋନା ସମୟରେ ଅତ୍ୟାବଶ୍ୟକ ସତର୍କତା ପୂର୍ବକ ଏହିସବୁ କ୍ଷେତ୍ରକୁ କାରବାର ଲାଗି ଅନୁମତି ପ୍ରଦାନ କରାଯିବ। ଲକଡାଉନର ପ୍ରଥମ ଦିନରୁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ମଲ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୀର୍ଘ ସମୟ ବନ୍ଦ ପରେ ପୁଣି ଥରେ ବ୍ୟବସାୟ ଆରମ୍ଭ ହେବାକୁ ଯାଉଥିବା ବେଳେ ସରକାର ଏଥିଲାଗି ଫାଷ୍ଟ ଆଣ୍ଡ ଅପରେସନ୍ ପ୍ରୋସେସିଂ ଜାରି କରିଛନ୍ତି। ତେବେ ଏଥିଲାଗି କ'ଣ ସବୁ ନୀତି ନିୟମ ରହିଛି, ଆସନ୍ତୁ ଜାଣିବା। ପ୍ରଥମତଃ ଏହିସବୁ ସ୍ଥାନରେ ହାଇଜେନିକକୁ ସାମ୍ପଲିଂ ସ୍କ୍ରିନ୍ କଡ଼ାକଡ଼ି କରାଯିବ। ସେହିପରି ଥଣ୍ଡା, କାଶ, ଛିଙ୍କ, ସର୍ଦ୍ଦିର ଲକ୍ଷଣ ଥିବା ଲୋକଙ୍କୁ ନ ଆସିବା ପାଇଁ କୁହାଯାଇଛି। ସଂସ୍ଥାର ସମସ୍ତ କର୍ମଚାରୀ ଗ୍ରାହକଙ୍କ ଲାଗି ଫେସ୍ ମାସ୍କ ପିନ୍ଧିବା ଅନିବାର୍ଯ୍ୟ ହେବ। ଯେତେ ସମୟ ସେମାନେ ରହିବେ, ସେସବୁ ସ୍ଥାନରେ ସେମାନେ ଫେସ୍ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଯାହାକି ସପିଂ ମଲ୍, ବର୍ତ୍ତମାନ ହୋଟେଲ ସବୁକିଛି ଖୋଲିବାକୁ ଯାଉଛି 8 ତାରିଖ ଠାରୁ। ପରବର୍ତ୍ତୀ ଖବର, ଏବେ ବି ଆସିଲା ରାସନ କାର୍ଡ଼ ନଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଏପର୍ଯ୍ୟନ୍ତ ଅଛି ନା ନାହିଁ। ଯଦି ରାସନ କାର୍ଡ଼ ନାହିଁ, ଆପଣଙ୍କୁ 100% ରାସନ କାର୍ଡ଼ ମିଳିବ। ତାହା ସହିତ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ଏବେ ଏବେ ବଡ଼ ଘୋଷଣା ଆସିଛି, ଯଦି ରାସନ କାର୍ଡ଼ଟି ଏବେ ଆପ୍ଲାଏ କରୁଛନ୍ତି, ରାସନ କାର୍ଡ଼ ବାବଦ ଆପଣଙ୍କୁ 1000 ଟଙ୍କା ମଧ୍ୟ ମିଳିବାର ସୂଚନା ମଧ୍ୟ ଆସିଯାଇଛି। ତ ଦେଖିବାକୁ ଗଲେ ମେ ମାସରେ ମଧ୍ୟ ବହୁତ ସାରା ନୂଆ ରାସନ କାର୍ଡ଼ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ 2 ଲକ୍ଷ ନୂଆ ରାସନ କାର୍ଡ଼ ଆସିସାରିଛି। ଯଦି ବର୍ତ୍ତମାନ ପରିସ୍ଥିତିରେ ଆପଣମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମିଳିନାହିଁ, ଆପଣମାନେ କୌଣସି ଭୁଲ ବଶତଃ ଆପଣମାନେ ଜାଣିନାହାନ୍ତି ରାସନ କାର୍ଡ଼ ଆପ୍ଲାଏ ହେଉଛି ବୋଲି, ଏବେ ସୁଦ୍ଧା ଟାଇମ୍ ଅଛି, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ। ତ ବର୍ତ୍ତମାନ ଜୁନ୍ ମାସରେ ବର୍ତ୍ତମାନ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି, ଅନଲାଇନରେ ହେଉ ବା ଅଫଲାଇନରେ ମଧ୍ୟ ଜାରି ରହିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହା ସହିତ ଆପଣଙ୍କୁ କହି ରଖୁଛି ଯେ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବା ସହିତ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବାର ସୂଚନା ମଧ୍ୟ ଆସିଯାଇଛି। ତାହା ସହିତ ବର୍ତ୍ତମାନ କହି ରଖୁଛି ଯେ 2 ଲକ୍ଷ ନୂଆ ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମଧ୍ୟ ବର୍ତ୍ତମାନ ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ବର୍ତ୍ତମାନ ଆପଣଙ୍କୁ ନୂଆ ରାସନ କାର୍ଡ଼ ମିଳିଛି ନା ବର୍ତ୍ତମାନ ରାସନ କାର୍ଡ଼ ଆପଣଙ୍କ ପାଖେ ଅଛି କି ନାହିଁ। ତ ଦେଖିବାକୁ ଗଲେ ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ବର୍ତ୍ତମାନ ପରିସ୍ଥିତି ନାହିଁ, ତ ଆପଣଙ୍କୁ ବର୍ତ୍ତମାନ କହି ରଖୁଛି ଯେ ବର୍ତ୍ତମାନ ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେଇମାନେ ଆପଣଙ୍କ ନିକଟ ଯଦି ଗାଁରେ ଅଛନ୍ତି, ତ ନିଶ୍ଚିତ ଭାବେ ସରପଞ୍ଚକୁ ଦେଖା କରନ୍ତୁ, ତାହା ସହିତ ଆପଣଙ୍କ ୱାର୍ଡ଼ ମେମ୍ବରକୁ ଦେଖା କରନ୍ତୁ। ବର୍ତ୍ତମାନ ୱାର୍ଡ଼ ମେମ୍ବରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି, ଗାଁରେ ଯେଉଁ ଲୋକ ବର୍ତ୍ତମାନ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ କିପରି ଆବେଦନ କରିବେ। ସେ ଆପଣଙ୍କ ପାଖେ ଆପଣଙ୍କୁ କେବଳ ଆଧାର କାର୍ଡ଼ଟି ଦେଲା ପରେ ସେ ବର୍ତ୍ତମାନ ଆପ୍ଲାଏ କରିଦେବେ। ଆପଣଙ୍କୁ 15 ଦିନ ମାସେ ଭିତରେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଆସିପାରିବ। ତ ରାସନ କାର୍ଡ଼ ଆସିଲା ପରେ ଆପଣଙ୍କୁ 1000 ଟଙ୍କା ମଧ୍ୟ ବ୍ଲକ ସ୍ତରରେ ଆପଣ ପାଇପାରିବେ ଟଙ୍କା, ତା ସହିତ ରାସନ ସାମଗ୍ରୀ ଆପଣଙ୍କୁ ମିଳିପାରିବ। ଯେବେ ସମସ୍ତଙ୍କର ମିଳିବ, ଆପଣଙ୍କୁ ମଧ୍ୟ ମିଳିଯିବ। ତ ଏହିପରି ଭାବେ ନୂଆ ରାସନ କାର୍ଡ଼ ଆପ୍ଲାଏ କରନ୍ତୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ଯଦି ଆପଣମାନେ ପାଇବା ଯୋଗ୍ୟ ରାସନ କାର୍ଡ଼, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବର ପଙ୍ଗୁପାଳକୁ ନେଇ କିଛି ବଡ଼ ସୂଚନା। ଜୁଲାଇ ମାସରେ ଭାରତକୁ ପୁଣି ଥରେ ପଙ୍ଗୁପାଳ ଆକ୍ରମଣ ସାମ୍ନା କରିବାକୁ ପଡ଼ିପାରେ। ମିଳିତ ଜାତିସଂଘ ଖାଦ୍ୟ ଏବଂ କୃଷି ସଂଗଠନର ଏ ନେଇ ଚେତାବନୀ ଦେଇଛି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ପରି ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ସମେତ ପଙ୍ଗୁପାଳକୁ ଆକ୍ରମଣ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 16ଟି ରାଜ୍ୟକୁ ସଜାଗ ରହିବାକୁ କହିଛନ୍ତି। ଏମ୍ଏଫ୍ଏ କହିଛି ଯେ ମୌସୁମୀ ପୂର୍ବରୁ ଦକ୍ଷିଣ ପଶ୍ଚିମ ପାକିସ୍ତାନରୁ ରାଜସ୍ଥାନରେ ପଙ୍ଗୁପାଳ ଏବଂ 1962 ପରଠାରୁ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରେ ପଙ୍ଗୁପାଳ ପହଞ୍ଚନ୍ତି। ଏମ୍ଏସ୍ ଅନୁଯାୟୀ ମୌସୁମୀ ଆରମ୍ଭରେ ଅଣ୍ଡା ଦେବା ପାଇଁ ରାଜସ୍ଥାନ ମରୁଭୂମିକୁ ଫେରିବା ପୂର୍ବରୁ ପଙ୍ଗୁପାଳ ଏବେ ପଶ୍ଚିମ ଦିଗକୁ ଗତି କରିବେ ବୋଲି ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ଏଥିପାଇଁ ଜୁନ୍ ମାସରେ ଦକ୍ଷିଣ ଇରାନରୁ ଏବଂ ପଙ୍ଗୁପାଳ ଦଳ ଭାରତ ଆସିବେ ବୋଲି ସୂଚନା ମଧ୍ୟ ମିଳିଛି। ବର୍ତ୍ତମାନ ଭାରତରେ ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ଖୁବ୍ ଶୀଘ୍ର ଆସିଯାଇପାରେ ମଧ୍ୟ ସୂଚନା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଲେବର କାର୍ଡଧାରୀଙ୍କ ପାଇଁ ରହିଛି ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଟଙ୍କା ମିଳିବାକୁ ଯାଉଛି ଲେବର କାର୍ଡଧାରୀଙ୍କୁ। ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସରେ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ସମସ୍ତଙ୍କୁ ନୁହେଁ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଲେବର କାର୍ଡ ବାବଦ ଟଙ୍କା ମିଳିନାହିଁ, ସେମାନଙ୍କ ପାଖରେ ଲେବର କାର୍ଡ ଅଛି, ସେମାନେ କୌଣସି ଭୁଲ ବଶତଃ ସେମାନେ ଅପଡ଼େଟ୍ ଦେଇପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ପୁଣି ଜୁନ୍ ମାସରେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ବଡ଼ ଖୁସି ଖବର ଆସିଛି ଯେ ଯେଉଁମାନେ ଲେବର କାମ କରୁଛନ୍ତି, 2ରୁ 4 ବର୍ଷ ହେଲା କରୁଛନ୍ତି, ସେମାନଙ୍କ ପାଖରେ ଲେବର କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଉଛି। ତ ବହୁତ ବଡ଼ ଖୁସି ଖବର ଆସିଛି। ସମସ୍ତ ପାଇଁ ଗୋଟେ ନୂଆ ଫର୍ମ ମଧ୍ୟ ଆସିଅଛି। ତ ସେ ସବୁ ଫର୍ମ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ, ତ ଆପଣଙ୍କୁ ଟଙ୍କା ମିଳିବ ଜୁନ୍ ମାସରେ। ତ ବଡ଼ ଖୁସି ଖବର ଆସିଛି କ'ଣ, ଆପଣମାନେ ଯଦି ଲେବର କାର୍ଡ଼ ଅଛି, ଆପଣମାନେ ଟଙ୍କାଟି ପାଇପାରୁନାହାନ୍ତି, ତ ଜାଣିଥିବେ ଯେ ଗୋଟେ ଲିଷ୍ଟ ଆସିଥିଲା, ବ୍ଲକ ତରଫରୁ ଆସିଥିଲା। ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ଟଙ୍କା ପାଇପାରୁନାହାନ୍ତି, ଅପଡ଼େଟ୍ ହେଇନି ଯେଉଁମାନଙ୍କର ଲେବର କାର୍ଡ଼ ବାବଦ, ତ ସେମାନଙ୍କୁ ପୁଣି ଲେବର କାର୍ଡ଼ ବାବଦ ଟଙ୍କା ମିଳିବ ଜୁନ୍ ମାସରେ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖରେ ଲେବର କାର୍ଡ଼ ଏପର୍ଯ୍ୟନ୍ତ ଅଛି ନା ନାହିଁ। ଯଦି ଫ୍ରେଣ୍ଡସ୍ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ ବାବଦ ଟଙ୍କା। ଦେଖିବାକୁ ଗଲେ ନୂଆ ଫର୍ମ ଆସିଅଛି, ତ ସେ ଫର୍ମ ଆପଣମାନେ କେଉଁଠି ପାଇବେ ନା ଆପଣମାନେ ବ୍ଲକ ସ୍ତରରେ ପାଇପାରିବେ, ତା ସହିତ ଲେବର କାର୍ଡ଼ ଅଫିସରେ ମଧ୍ୟ ମିଳିପାରିବ। ତ ସେ ଫର୍ମରେ ଆପଣମାନେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେଉଁ ଲେବର କାର୍ଡ଼ଟି ଅଛି, ତ ରିନ୍ୟୁଆଲ୍ କଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ, ଯାହାକି 15 ଦିନ ମଧ୍ୟରେ ଟଙ୍କା ମିଳିବ। ଫର୍ମ ଆପଣ ବ୍ଲକ ସ୍ତରରେ ହେଉ ବା ଲେବର କାର୍ଡ଼ ଅଫିସରେ ଯାଇକି ଆପଣମାନେ ଆଣିପାରିବେ। ସେ ଫର୍ମ ଫିଲ୍ଅପ୍ କରି ଆପଣମାନେ ନିଶ୍ଚିତ ଭାବେ ଭରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ତ ଏବେ ବି ବଡ଼ ଘୋଷଣା ଆସିଯାଇଛି, ଯେଉଁମାନେ ଲେବର କାର୍ଡ଼ ପାଇନାହାନ୍ତି ଟଙ୍କା, ତ ସମସ୍ତଙ୍କୁ ଟଙ୍କା ମିଳିବ। ତ ତାହା ସହିତ ଯେଉଁମାନେ ଲେବର କାମ କରୁଛନ୍ତି, ଯଦି ଆପଣଙ୍କ ଲେବର କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା। ତ ସେହିପରି ଆପଣମାନେ ବ୍ଲକ ସ୍ତରରେ ହେଉ ବା ଆପଣମାନେ ଲେବର କାର୍ଡ଼ ଅଫିସ୍ ଯାଇ ମଧ୍ୟ ସେ ଫର୍ମ ଆଣିପାରିବେ। ସେ ଫର୍ମଟି ହେଉଛି ନ୍ୟୁ ଜଏନିଂ ଫର୍ମ। ତ ସେ ଫର୍ମ ଆପଣମାନେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ ବାବଦ ଟଙ୍କା। ତ ଏହିପରି ଭାବେ ସମସ୍ତେ ଯଦି ଏପର୍ଯ୍ୟନ୍ତ, ତ ଏହିପରି ଭାବେ ଯଦି ଆପଣମାନେ ଲେବର କାର୍ଡ଼ ଟଙ୍କା ପାଇନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଯଦି ଆପଣଙ୍କ ଟଙ୍କାକୁ ଦୁଇ ଗୁଣ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ସ୍କିମ୍ ଆସିଅଛି, ଯାହାକି ପୋଷ୍ଟ ଅଫିସ ତରଫରୁ ଆସିଛି। ଲକ୍ଷେ ଦେଲେ ଆପଣଙ୍କୁ 2 ଲକ୍ଷ ମିଳିପାରିବ। ଯଦି ଆପଣଙ୍କ ନିଜର ନିବେଶକୁ ଦୁଇ ଗୁଣ କରିବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସରେ କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରିପାରିବେ। ତ ଏବେ ନୂଆ ସ୍କିମ୍ ଆସିଅଛି, ସମସ୍ତଙ୍କୁ ବଡ଼ ଫାଇଦା ହେବା ପାଇଁ ଚାହୁଁଛି। ଯଦି ଆପଣମାନେ ଲକ୍ଷେ ଟଙ୍କା ରଖୁଛନ୍ତି, 2 ଲକ୍ଷ ଟଙ୍କା ମିଳିବାକୁ ଯାଉଛି। ସେଟା କେତେ ମାସରେ ରଖିବେ, ତା ସହିତ କେଉଁମାନେ ଏଥିରେ ରଖିବେ, ସବୁକିଛି ଇନଫର୍ମେସନ୍ ଚାଲନ୍ତୁ ଜାଣିବା। ତ ପୋଷ୍ଟ ଅଫିସରେ ଏହି ଯୋଜନାରେ ନିବେଶ କରିବା ପରେ ନିବେଶକଙ୍କୁ ନିଜ ପଇସା ସୁରକ୍ଷିତ ରହିଥାଏ, ଆପଣମାନେ ଭଲ ଭାବେ ଜାଣିଥିବେ। ଏହି ଯୋଜନା ପାଇଁ ସୁଧର ହାର ନିବେଶକଙ୍କର ଦୁଇ ଗୁଣ ହେବାର ଅବଧି ସରକାରଙ୍କ ଦ୍ୱାରା 3 ମାସ ଆଧାରରେ ଧାର୍ଯ୍ୟ ରଖାଯାଇଛି। ଏହି ଯୋଜନାରେ ମାଚୁରିଟି ଅବଧି 124 ମାସ, ଅର୍ଥାତ୍ 10 ବର୍ଷ 4 ମାସରେ ଆପଣଙ୍କ ନିବେଶ ଦୁଇ ଗୁଣା ହୋଇଥାଏ। ତ ଏଥିପାଇଁ ବୟସ ସୀମା ହେଉଛି 18 ବର୍ଷ ଅଧିକ ବୟସ ହୋଇଥିବା ଦରକାର। ଯେକୌଣସି ଲୋକ ଏଥିରେ 18 ବର୍ଷ ପରେ ହୋଇଥିବେ ଲୋକ, ସେ ଲୋକ ଏଥିରେ ଖାତା ଖୋଲିପାରିବେ। ଏହି ଯୋଜନାରେ 10,000 ଟଙ୍କାରୁ, ଏହି ଯୋଜନାରେ 1000 ଟଙ୍କାଠୁ ନେଇ 5000 ଟଙ୍କା, 10,000 ଟଙ୍କା, ସେହିପରି 50,000 ଟଙ୍କା ପର୍ଯ୍ୟନ୍ତ ସାର୍ଟିଫିକେଟ୍ ରହିଛି, ଯାହାକୁ ଆପଣମାନେ ମିଶାଇ ପାରିବେ। ସେହିପରି ଭାବେ ଆପଣଙ୍କ ଟଙ୍କାଟି ଡବଲ୍ ହୋଇପାରିବ, ଯାହାକି ପୋଷ୍ଟ ଅଫିସରେ ଅଧିକ ସୂଚନା ପାଇଁ ପୋଷ୍ଟ ଅଫିସ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବରରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶନିବାର ସୁଦ୍ଧା ଆଭ୍ୟନ୍ତରୀଣ କର୍ଣ୍ଣାଟକ ଓ ପଣ୍ଡିଚେରୀ ପହଞ୍ଚିଛି। ଆଗାମୀ 2 ଦିନରେ ଏହା ଆନ୍ଧ୍ରପ୍ରଦେଶ ଏବଂ 10 ତାରିଖ ବେଳକୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ 8 ତାରିଖ ସୃଷ୍ଟି ହେବାକୁ ଥିବା ଲଘୁଚାପ ଯୋଗୁଁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନ୍ ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି ଯେ 10 ତାରିଖ ସୁଦ୍ଧା ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି। 8 ତାରିଖ ବେଳକୁ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ସୃଷ୍ଟି ଅନୁକୂଳ ରହିବ। ଏହା ପ୍ରଭାବରେ 10 ତାରିଖ ଠାରୁ ଓଡ଼ିଶାରେ ବର୍ଷା ହେବ। ଏହା ସହିତ ଓଡ଼ିଶାକୁ ମୌସୁମୀକୁ ଟାଣି ଆଣିବ ବୋଲି କୁହାଯାଉଛି। ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ 10 ତାରିଖ ଠାରୁ ପୁଣି ଲଘୁଚାପ ବର୍ଷା ହେବାକୁ ଯାଉଛି। ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ଆସିଲା କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ତ ଆଜିକା ଅପଡେଟ୍ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି ବା କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ, ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କନଫ୍ୟୁଜ୍ ହୋଇକି ଅଛନ୍ତି ଯେ କାଳିଆ ଯୋଜନା ଟଙ୍କା କ'ଣ ପାଇଁ ମିଳିପାରୁନି, ତା ସହିତ ପିଏମ୍ କିଷାନ ଯୋଜନା ଟଙ୍କା କ'ଣ ପାଇଁ ମିଳିପାରୁନାହିଁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଲୋକ ମଧ୍ୟ ପଞ୍ଚମ କିସ୍ତି ଟଙ୍କା ମିଳିସାରିଛି। ତ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ ମଧ୍ୟ ବହୁତ ସାରା କିଷାନ ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଞ୍ଚମ କିସ୍ତି ଟଙ୍କା, ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରୁନାହିଁ। ତା ସହିତ କାଳିଆ ଯୋଜନା ଟଙ୍କା ମେ ମାସରେ ମିଳିବାର ଥିଲା, ବର୍ତ୍ତମାନ ମେ ମାସ ସରିକି ଜୁନ୍ ମାସ ଆରମ୍ଭ ହୋଇଗଲାଣି। ତା ସହିତ କାଳିଆ ଯୋଜନା ଟଙ୍କା ଆପଣଙ୍କୁ କ'ଣ ପାଇଁ ଆସିନାହିଁ, ଆପଣଙ୍କୁ କେବେ ସୁଦ୍ଧା ମିଳିବ, ସବୁକିଛି ଇନଫର୍ମେସନ୍ ଜାଣିବା। ତ ବର୍ତ୍ତମାନ ପ୍ରଥମେ ତ କହି ରଖୁଛି, ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁମାନେ ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ମୁଁ କହି ରଖୁଛି ଯେ ବର୍ତ୍ତମାନ ଆପଣମାନେ NPCI ID ସହିତ ଆପଣଙ୍କ ଆଧାର ନମ୍ବର ଲିଙ୍କ କରିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ମଧ୍ୟ NPCI ID ସହିତ ଲିଙ୍କ କରିକି ମଧ୍ୟ ଟଙ୍କା ମଧ୍ୟ ପାଇଯାଇଛନ୍ତି। ଯେଉଁମାନେ NPCI ID ସହିତ ଆଧାର ଲିଙ୍କ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ମାସ ସମୟ ଲାଗିବ, ଯାହାଫଳରେ ସେମାନଙ୍କୁ ମଧ୍ୟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ପୂର୍ବ ଭଳି ଆପଣଙ୍କୁ ଯେମିତି ଟଙ୍କା ଆସିବ, ଯେତେବେଳେ ଯେଉଁ ଟାଇମ୍ରେ ପିଏମ୍ କିଷାନ ଯୋଜନା ଟଙ୍କା, ଆପଣଙ୍କ ସବୁ କିସ୍ତିର ଟଙ୍କା ଏକା ସାଙ୍ଗରେ ପଳେଇ ଆସିବ। ତ ଯାହାକି ଗୋଟେ ବଡ଼ ଖୁସିର ଖବର କଥା ଯେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଲିଙ୍କ ଯେଉଁମାନେ କରିସାରିଛନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ବର୍ତ୍ତମାନ ଜୁନ୍ ମାସ ଲାଷ୍ଟ ସୁଦ୍ଧା ପିଏମ୍ କିଷାନ ଯୋଜନା ଟଙ୍କା ସମ୍ପୂର୍ଣ୍ଣ କିସ୍ତି ଯଦି ଆପଣ ଲିଙ୍କ କରିସାରିଥିବେ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ତ ବର୍ତ୍ତମାନ କହି ରଖୁଛି, କାଳିଆ ଯୋଜନା କ'ଣ ଅପଡେଟ୍ ଆସିଛି ନା ବହୁତ ସାରା ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମେ ମାସରେ ମିଳିବାର ଥିଲା, ଜୁନ୍ ମାସ ହେଇଗଲାଣି, ଟଙ୍କା ମିଳିପାରୁନାହିଁ। ତ ବହୁତ ସାରା ଲୋକ ମଧ୍ୟ ଅନଲାଇନରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେମାନେ ସମସ୍ତଙ୍କର ବର୍ତ୍ତମାନ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ଯାହାଫଳରେ ଆପଣଙ୍କ କାଳିଆ ଯୋଜନା ଟଙ୍କା ଏବେ ସୁଦ୍ଧା ମିଳିପାରିବ ନାହିଁ। ଜୁନ୍ ମାସ ଲାଷ୍ଟ ପ୍ରତି ହେଇପାରେ ଟଙ୍କା ମିଳିପାରେ ନାହିଁ। ତ ବର୍ତ୍ତମାନ ଆପଣମାନେ ଯେଉଁ ଦ୍ୱନ୍ଦ୍ୱ ଅଛି ଯେ ଆପଣ ନିଶ୍ଚିତ ଭାବେ ହଟେଇ ଦିଅନ୍ତୁ। କାଳିଆ ଯୋଜନା ଟଙ୍କା କେବେ ମିଳିବ, ସେମିତି କିଛି ଡେଟ୍ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖରେ ମିଳିଯିବ। ବାସ୍ ଏତିକି ଜାଣି ରଖନ୍ତୁ ଯେ ବର୍ତ୍ତମାନ ମେ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ଯାହା କିଛି ଅଛି କାଳିଆ ଯୋଜନା ତରଫରୁ ଆସିଥିଲା, ଆମେ ଆପଣଙ୍କୁ ଆଜି ସକାଳେ ଥିଲା ଏଇ କିଛି ଅପଡେଟ୍ ଆପଣଙ୍କୁ। ମେ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଯିବାର ସୂଚନା ମିଳୁଛି। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍।